ହ୍ୟାଲୋ, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଘରକୁ ପଳେଇ ଆସିଛି ସକାଳୁ ସକାଳୁ। ତ ଡ୍ୟୁଟି ଯିବି ବୋଲିକି ମୁଁ ପଳେଇ ଆସିଥିଲି। ତ ଆଜି ଡ୍ୟୁଟି ନାହିଁ, ଫୋନ୍ ଫାନ୍ ବି ଆସିନି, ତ ଡ୍ୟୁଟି ଯାଇନି, ଘରେ ହିଁ ଅଛି। ତ ଆଜି ଘରେ ଅଛି। ଆଜି ମାନେ ଭଲ ବାର ବି ଅଛି, ରବିବାର। ତ ଆଜି ଯିବା, ଆଜି ଟିକେ ମାଂସ ଆଣିବା। ମାଂସ ଆଣିକି ତାପରେ ମା ଆଣି ଆସିଛି ଏବେ, ଏଇ ଜଷ୍ଟ ଆଣିଥିଲା, 100 ଟଙ୍କାର ମାଛ ଆଣି ଆସିଥିଲା। ମାଛ ସହିତ, ମାଛ କଷା ସହିତ ମାନେ ମାଂସ କଷା ମାଂସ। ଚାଲ ଆଜି ଇଏ କରିବା। ତା ଯାଉଛି, ଏବେ ଯିବା ଛକକୁ, ଛକରୁ ମାଂସ ଆଣିବା। ଆଉ ଚାଲନ୍ତୁ ଦେଖିବା। ତାପରେ ଆମର କାମର, ମୁଁ ଗଲା କାଲି ବି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଟାର ଭ୍ୟୁ ଏତେ ଭଲ କି ଆସିନି। ତ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ କରିବା ପାଇଁ, ବଟ୍ କରିପାରୁନି। ମୁଁ ତ ଏତେ ସବୁବେଳେ କାମରେ ହିଁ ରହିଯାଉଛି, ସେଥିପାଇଁ ଭିଡ଼ିଓ ଏତେ ଭଲ କରିପାରୁନି। ତ ଚାଲ ଯିବା, ଆଗରେ ମାଂସ ଆଣି ଆସିବା, ତାପରେ ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖାହେବ। ବାପା ଏପଟେ ଅଛନ୍ତି, ମାନେ ମସଲା କୁଟୁଛନ୍ତି, ଆଉ ମୁଁ ଏପଟେ ଘର ଭିତରେ ବସିକି। ଆଉ ବାପାର ବିଛଣା ଏପର୍ଯ୍ୟନ୍ତ ଖୋଲା ହେଇନି, କାହିଁକିନା ବାପା ସବୁବେଳେ ମାନେ ଶୁଅନ୍ତି, ଥଣ୍ଡା ଲାଗୁଛି ବୋଲିକି। ଏତେ ଯେଉଁ ଥଣ୍ଡା ଲାଗୁଛି କିଛି ଦିନ ହେଲା ପୁରା, ମାନେ ଡିସେମ୍ବର ଲାଷ୍ଟ ହେଇ ଆସୁଛି, ପୁରା ଶୀତ ବଢ଼ୁଛି, ତ ବହୁତ ଶୀତ ଲାଗୁଛି। ଚାଲ, ୱାଉ, ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛ ଭଜା ହେଉଛି। ଏଇଟାରେ ଆହୁରି ମାଂସ ଆସିଛି, ତ ଏଇଟା ପରେ ଇଏ କରାହେବ, ସେ ମାଛ ଭଜା ହେବ। ଆଉ ମୁଁ ସକାଳୁ ଯାଇଥିଲି, ଏପର୍ଯ୍ୟନ୍ତ ଜ୍ୟାକେଟ୍ ଖୋଲିନି, ଛକ ଯାଇଥିଲି। ଆଉ ବାପା ଏଠି ବସିଛନ୍ତି। ବାପା ଆଜି କହିଲେ କି ମାଂସ ଖାଇବା, ତ ମା ଜାଣିନଥିଲେ, ସେଥିପାଇଁ ମା ତାର ଆଣି ଆସିଛି ମାଛ। ମାଛ ସେଇ 700-800 ଭଳିଆ ଆଣି ଆସିଛି। ବାପା ପରେ ଦେଖିଲା ବେଳକୁ ମାଛ ଆଣି ଆସିଛି। ତାର ବାପା ଆହୁରି କହିଲା, ନା ହେନେ ବି ମାଂସ ଆଣି ଆସିବୁ ଯା। ତ ସେଥିପାଇଁ କିଲେ ଆଣି ଆସିଲି। 4-5 ଜଣ ଅଛୁ, ଏବେ ହେଇଯିବ। ମା ଉପରେ ବସିଛି। ଆଉ ଏଇଟା ହେଉଛି ଆମ ଘର ସାମ୍ନାଟା। ଆଉ ଘର ସାମ୍ନାରେ ଅଛି, ଏଇଟା ହେଉଛି ଖାଲ, ଏଇଟା ହେଉଛି ସାରୁ ଗଛ। ଏଇଠି ଆମର ପନିପରିବା ଗୁଡ଼ା ଆପେ ଆପେ ବାହାରେ, ଏଗୁଡ଼ାରେ ଆମର ଖାଉ। ଏଇଟା ହେଉଛି ସୁନସୁନିଆ ଶାଗ, ଏଗୁଡ଼ା ଏଇଟା ଘାସ ଘାସ ଦେଖାଯାଉଛି ଏଇଟା। ତ ଚାଲ, ଭଜା ହେଇସାରୁ ଏବେ ଆମେ ଖାଇବା। ଆଣି ଆସିଛି ଗୋଟେ ଏଟା ଇଏଟା କଲର୍ଟା ରଖିଦେଇଥା, ଏଇଟା ଜୈନ ପକେଇବ। ଏବେ ମୁଁ ମାନେ ଭଜା ଭାଜିବା ସହିତ ମୁଁ ଅଛି। ଆଉ ଗଙ୍ଗା ଆସିଛି ବୁଲିବା ପାଇଁ ଘରକୁ। ତ ଦେଖନ୍ତୁ, ଏଇଟା ପୁରା ମାଛ ଭଜା ଚାଲିଛି, ଏପର୍ଯ୍ୟନ୍ତ ଓହ୍ଲା ହେଇନି। କେତେ 2, 4, 6, 8, 10 ପିସ୍ ହେବ। 110 ଟଙ୍କା। ମା ଆଣି ଆସିଛି ଆଜି, ତାର ଜାଣିନାହିଁ, ତାର ନେଇ ଆସିଛି ମାଂସ ମାଛ। ମା ବାହାର କରିବା ର, ଆଉ ଟିକେ ଇଏ ହଉ, ଉଲଟେଇ ଦେଇଛି ବା ଆଉ ଥରେ। ତ ଏବେ ମାଂସ ପକା ହେଲା, ଆଉ ଗଙ୍ଗା ପଳେଇ ଆସିଛି।
ସେପଟେ ତୁ ଘାଣ୍ଟୁ, ସେପଟେ ଘାଣ୍ଟିବା।
ଦି ଜଣ ହିଁ ଘାଣ୍ଟି।
ହବନି।
ଏଇତ।
ଯାଇଛି ମୁଁ ଦିଟା ଦେଇ ପାଖରେ ଥିଲା ବେଳେ ତ
ଏଇଟା କ'ଣ ଜଏଣ୍ଟ ଥିଲା?
ନା, ଏଇଠି ଥିଲା ବେଳେ ମୁଁ
ଗଙ୍ଗା କେମିତି ରାନ୍ଧୁ କହ ତ?
ମୋ ନା ରାନ୍ଧିବି ବା।
ଇଏ ଚୁଲା ଇଏରେ ଗିଆ କ'ଣ କୁହନ୍ତି, ଆଞ୍ଚରେ ପାଣି।
ବେ ହେଡା ଆଞ୍ଚ ଏତେ ଗରମ ହେଇଯିବ ନା, ଟିକେ ନା ଘାଣ୍ଟି ଦବୁ କି ନା ଜଲ୍ଦି ନା ଶୁଖିଯିବ ସେଇଟା। ପୁରା ଗରମ ହେଇଥିବ ପୁରା। ହେଟା ପାଣି ପକେଇବୁନି ଯଦି ରଙ୍ଗ ହେଇଯିବନି ନା, ନାଖିଯିବନି ନା, ଆଉ ଛାଡ଼ିବୁନୁ ପୁରା ନାଗିଯିବ ବା ନହେଲେ। କାଲି ସେମିତି।
ଘାଣ୍ଟୁତେ ଘାଣ୍ଟୁତେ।
ଏ ରାତିରେ ଖାଇକି ପେଟ ଗରମ ହେଇଯାଇଛି। ଏ ସେଇଦିନ
ସକାଳୁ ସକାଳୁ ଖାଲି ଛାଡୁଛନ୍ତି ବମ୍ ଖାଲି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଗଙ୍ଗା କୁକୁର ଧରି, ଇଏ ଅଣ୍ଡିଆ ଛୁଆଟା ନା? ହଁ, ପୁରା ମସ୍ତ କୁକୁର ଛୁଆଟା।
ଆହୁରି ଅଛନ୍ତି।
ହଁ, ୟା ତଳେ ଅଛନ୍ତି। ଏଇ ଦେଖ। ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଥରେ ମୁଁ ରୁମ୍ କତିକି ପଳେଇ ଆସିଲିଣି।
ତ ଏବେ ଯିବା ପର୍ଯ୍ୟନ୍ତ ଜ୍ୟାକେଟ୍ ଫାକେଟ୍ ଇଏ ଖୋଲିନି। ୟା ଭିତରେ ଆଉ ଗୋଟେ ଡ୍ରେସ୍ ଅଛି। ତ ଏ ଡ୍ରେସ୍ଟା ଆଜି ମୁଁ ନୂଆ ଅର୍ଡ଼ର କରିଥିଲି ଯେଉଁଟା, ସେଇଟା ଆଜି ମୁଁ ପିନ୍ଧିବି ବୋଲି ଆଣି ଆସିଛି। ତ ଗଙ୍ଗା ଗୋଟେ ଦେଲି, ମୁଁ ଗୋଟେ, ଆହୁରି ତିନିଟା ରହିଲା। ଆଉ ତିନିଟାରୁ ମାନେ ମୋ ଭାଇ ଗୋଟେ, ଆଉ ଗୋଟେ ରହିବ, ଦେଖିବା ମଝିଆ ଭାଇ ଗୋଟେ ଦେବା। ଆହୁରି ତିନିଟା ଇଏ କରିଛି। ଆଉ ଯିବା, ଚାଲ ଗାଧୋଇ ପଡ଼ିବା। ଆଉ କିଛି ତ ଆଜି କାମ ଫାମ ନାହିଁ। ଗାଧୋଇ ପଡ଼ିକି ପୁରା ରିଲ୍ସ କରିବା କଥା କ'ଣ ଇଏ କରି। ଆଉ ଜଣକୁ ଆମର ଦେଖିବେ, ଆମର ଦେଖନ୍ତୁ ମଡ଼େଲିଷ୍ଟ କରୁଛି, ପୁରା ଗୀତ ବଜେଇକି ଆମ ଟୋକା ପୁରା ମାନେ ଇଏ କରୁଛି। ଏବେ ସେ ଭିଡ଼ିଓ କରିବ ବୋଧେ, ସେଥିପାଇଁ ପୁରା ଫ୍ରେଶ୍ ହେଇଗଲାଣି ଟିକେ ଆମର। ଆଉ ଚାଲ ଗାଧେଇ ଆସିବା। ପଳେଇ ଆସିଛି। ଏବେ ମୁଁ ହାଟରୁ ଆସୁଛି, ତ ଚାଲି ଚାଲିକା। ଏଇଟା ହେଉଛି ବ୍ୟାଗ୍, ଯେଉଁଟାକି ମାନେ ପନିପରିବା କିଣିବା ପାଇଁ ଯାଇଥିଲି। ଯେତିକି ବହୁତ ଜିନିଷ ମୁଁ ନେଇ ଆସିଲି। 300 ଟଙ୍କା ପଇସା ନେଇଥିଲି, ତ 300 ଟଙ୍କାରେ ଯାହା କିଛି ହେଲା ମାନେ ସାମାନ କିଣିବା ପାଇଁ, ସେତିକି ମୁଁ କିଣିଲି। ଆଉ ମୁଁ ଘରେ ତ ନଥିଲି, କ'ଣ ମାନେ ଚିକେନ୍ ମାନେ ଇଏ ମାଛ ସହିତ ଚିକେନ୍ ଇଏର ମୁଁ ଭିଡ଼ିଓ କରିଥାନ୍ତି, ଭିଡ଼ିଓ କରିପାରିଲିନି। ସେଥିପାଇଁ କ'ଣ ରୋଷେଇ ହେଇଛି, ଏବେ ଘରେ କିଏ ଅଛନ୍ତି ଦେଖିବା। ତ ମା ପାଇଁ ଚପଲ ଗୋଟେ ଆଣିଛି, ଦେଖେଇବା। ଆଉ ଆମର ଭିଡ଼ିଓରେ ଏମିତି ହିଁ ଲାଗି ରହନ୍ତୁ। ଆଉ ଅଳ୍ପ ବାଟ ଅଛି ଘର, ଘର ପହଞ୍ଚି ସାରି ତାପରେ ଆପଣମାନଙ୍କୁ ଦେଖେଇବା। ଆଉ ଭିଉଟା ମଧ୍ୟ ଭଲ ଲାଗୁଛି, ପୁରା ମସ୍ତ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା। ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ଆସିକି କନ୍ଦମୂଳ ମୁଁ ଚୋପା ଛଡ଼େଇକି ଖାଉଛି, କଞ୍ଚା ତ ସିଝା ହେଇନାହିଁ। ଆଉ ହାଟ ଆସିଲା, ତାପରେ ଘରେ ଦେଖିଲି କେହି ନାହାନ୍ତି, ବାପା ଏକୁଟିଆ ଅଛି। ବାପା ଖାଇ ଦେଇକି ଫିଲ୍ମ ଦେଖୁଛି ରାମାୟଣ। ଆଉ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଖାଇବି ନାହିଁ ମୁଁ, ଖାଇବା ତାପରେ ଡିପୁକୁ ଯିବା। ଆଉ ଏତେ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ଗଲା ଖାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ମାଛ ଧରା ଭିଡ଼ିଓ। ତାପରେ ଆଜି ଗୋଟେ ଭିଡ଼ିଓ କରୁଛି, ଯେଉଁଟାକି ଏପର୍ଯ୍ୟନ୍ତ ଥମ୍ବନେଲ୍ ଫମ୍ବନେଲ୍ ପାଇଁ ମୁଁ କିଛି ଭିଡ଼ିଓ ଫଟୋ କିଛି ଉଠେଇ ନାହିଁ। ତ କମେଣ୍ଟ କରି ଜଣାନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓଟି। ଏଇଠି ରହୁଛି, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଏତେ ବି କିଛି ଖାସ୍ ନାହିଁ, ତ ସେମିତି ଜଷ୍ଟ ଟିକେ ନର୍ମାଲ୍ ଥିଲା। ତ ଚାଲନ୍ତୁ, ରହୁଛି ଏଇ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲ, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏକୁଟିଆ ଅଛି। ଏବେ ବାପା ଶୋଇଛନ୍ତି, ତ ମୁଁ ଆଗ ଖାଇଦେବି ବୋଲିକି ମୁଁ ବାଢ଼ୁଛି। ଏଇଟା ହେଉଛି ଭଉଣୀ ଇଏ କରିଥିଲେ। ଆଉ ମୁଁ ସେମିତି ତ ବାଢ଼ି ସାରିଆ, ବେଶୀ ଖାଇବାନି। କିଲେ ଆଣି ଆସିଥିଲି, ହେଇ ପଡ଼ିଗଲା, ପଡ଼ିଯାଉଛି। ଟିକେ ଢାଳିଦେବା। ତ ଚାଲନ୍ତୁ, ଦେଖାଉଛି ନା ନାହିଁ? ଏଇଟା ହେଉଛି ଥାଳିରେ ଏକାଥରେ ଆଣି ଆସିଲି ମାଂସ ସହିତ। ଆଉ ମାଛ ସେତେବେଳେ ଖାଇ ଦେଇଥିଲି, ସେଥିପାଇଁ ଏବେ ଆଉ ଅଣା ହେଇନି। ତ ଚାଲ ଖାଇବା। ତ ଏବେ ମୁଁ ମାନେ ଭାତ ବାଢ଼ି ଆଣି ଆସିଛି ଏକୁଟିଆ। ତ ଝିଅମାନେ କାମ ଯାଇଛନ୍ତି। ଚିକେନ୍ ଗୁଡ଼ା ସବୁ ଝିଅ ଛୋଟ ଛୋଟ କରିଦେଇଛି, ସାନ ଭଉଣୀ। ଆଉ ଏବେ ଖାଇଦେଇକି ଡିପୁକୁ ପଳେଇବା। ଏଇଟା ସବୁ ମୁଁ କ'ଣ କ'ଣ ମନା କରିଥିଲି, ସବୁ କ'ଣ କ'ଣ ଦେଇଦେଇଛି। ଘରେ ଆମର ମୋ ପାଖରେ ମା ଅଛି, ଭଉଣୀ ଅଛି, ବାପା ଅଛି। ଏ କାଲି ପରଦିନ ଭିତରେ ବଡ଼ ଭଉଣୀ ପଳେଇ ଆସିବ। ତ ବେଶୀ ସାନ ଭଉଣୀ କତିରୁ, ମାନେ ସାନ ଭଉଣୀ ହାତରୁ ରୋଷେଇ ମୁଁ ଖାଇଛି, ଆଉ ମା କତିରୁ। ମୋ ପାଖରେ ଦୁଇ ଦୁଇଟା ଭାଉଜ ଅଛନ୍ତି, ଭାଉଜମାନେ ପାଖରେ ରୁହନ୍ତିନି, ସେଥିପାଇଁ ମୁଁ ଭଉଣୀ ମୋ ସହିତ ରୁହେ, ସେଥିପାଇଁ ଭଉଣୀ କେଉଁଠି ଛାଡ଼େନି।
ଆଉ ଚାଲ, ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଖାଇସାରିବା ଏକାଥରେ ଥାଳିରେ। ମୁଁ ଦୁଇଟା ତାଟିଆ ଇଏ କଲିନି, ମୁଁ ଏକାଥରେ ଥାଳିରେ ମୁଁ ଆଣି ଆସିଲି।